ନମସ୍କାର, ଜୟ ମା ଦୁର୍ଗା।
ମାସ ଶୁକ୍ଳପକ୍ଷ ସପ୍ତମୀଠାରେ ଦୁର୍ଗା ପୂଜା କରାଯାଏ। ଦେବୀ 3 ଦିନ ଧରି ପୂଜା ପାଇବା ପରେ ଦଶମୀରେ ବିସର୍ଜନ ହୁଅନ୍ତି। କଲିକତା ସହରରେ ଏହି ପର୍ବ ବହୁତ ଧୁମଧାମରେ ପାଳିତ ହୁଏ। ଓଡ଼ିଶାରେ କଟକ ସହର ମଧ୍ୟ ଦୁର୍ଗା ପୂଜା ପାଇଁ ପ୍ରସିଦ୍ଧ। ଏବେ ଆମେ ଦୁଇ ଜଣ ଚାଲିଲୁ ଦେବୀଙ୍କୁ ଦର୍ଶନ କରିବା ପାଇଁ। ବହୁତ ଲୋକ ଥିଲେ, ବହୁତ ଜାମ୍ ବି ଥିଲା। ସନ୍ଧ୍ୟାବେଳ ଟାଇମ୍ରେ ଆମେ ଯାଇଥିଲୁ ନା, ବହୁତ ଜାମ୍ ଥିଲେ। ଆମେ ମିନିମମ୍ 5ଟା, 5:30ରେ ବାହାରିକି ଯାଇଥିଲୁ। ବହୁତ ଗହଳି ଥିଲା। ତାପରେ ଦେଖନ୍ତୁ କେତେ ଗହଳି, ବହୁତ ସାରା ଲୋକ ଦେଖୁଥିଲେ ଠାକୁରାଣୀକି। ଲାଇଟ୍ରେ ଦେଖାଯାଉନଥିଲା, ମୁଁ ସେଥିପାଇଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ପୁରା କ୍ଲିୟରଲି ଦେଖିପାରିବେ ଏବେ। ଠାକୁରାଣୀ କେତେ ସୁନ୍ଦର ସଜା ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା ବୁଲିକି, ଟିକେ ମାଇଣ୍ଡ ଫ୍ରେଶ୍ ହେଇଗଲା। ଆପଣମାନେ ଭାବୁଥିବେ କିଏ ବୋଲି। ଇଏ ହେଉଛି ମୋ ସାନ ଯାଏ, ସବୁବେଳେ ମୋ ସହିତ ସର୍ଟ ଭିଡ଼ିଓ କରନ୍ତି, କମେଡ଼ି ଭିଡ଼ିଓ କରନ୍ତି। ଆପଣମାନେ ଯାଇକି ମୋ ଆଇଡ଼ିରେ ଦେଖିପାରିବେ। ଏଇଠି ଆମ ନାନା, ଭାଇ, ଛୁଆମାନେ ସମସ୍ତେ ଠିଆ ହେଇଛନ୍ତି। ଆମେ ଭିଡ଼ିଓ କରିବୁ ବୋଲି ତାଙ୍କୁ ଠିଆ କରିଦେଇକି ପଳେଇଥିଲୁ। ଆମେ ଆସିଲା ପରେ ତାପରେ ସେ କହିଲେ, ଭଲ ଆଉ ବୁଲୁଛ। ଆଉ ନାନା ଏପଟେ ଲାଜରେ ମୁହଁରେ ହାତ ଦେଇଦେଲେ, କହିଲେ ଭିଡ଼ିଓ କରିଦେଉଛ। ଆଉ ତାପରେ ଆମେ ଟିକେ ଫଟୋ ହେରିକା ଉଠା ଉଠି କଲୁ। ତାପରେ ଆମେ ଏବେ ବାହାରକୁ ଆସିଲୁ। ଯେଉଁଠି ବହୁତ ବଡ଼ ଘଣ୍ଟିଟେ ଟଙ୍ଗା ହେଇଥିଲା, ସେଠି ସମସ୍ତେ ଟିକେ ଘଣ୍ଟି ଯେକୌଣସି ମନ୍ଦିର ଯାଉ କି ଯୁଆଡ଼େ ବି ଗଲେ, ଯେଉଁଠି ଘଣ୍ଟିଟା ଥାଏ, ଘଣ୍ଟିଟାକୁ ବାଡ଼େଇବାକୁ ବହୁତ ଆଗ୍ରହ ଲାଗେ, ଉତ୍କୃଷ୍ଟ ଲାଗେ। ଆଉ ଏଇଟା ହେଉଛି ଆମର ପୁରା ଠାକୁରାଣୀ ଯେଉଁ ସଜ ହେଇଥିଲେ, ତାର ପୁରା ବାହାର ପଟଟା ପୁରା ବଢ଼ିଆ ସେ ସଜେଇଥିଲା। ବାହାର ପଟଟା ସୁନ୍ଦର ବି ଲାଗୁଥିଲା। ଉପରେ ହର ପାର୍ବତୀ ବସିଛନ୍ତି, ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ସେ ଆମେ ଠାକୁରଙ୍କୁ ଦର୍ଶନ କଲୁ। ଏବେ ବି ଦେଖିପାରୁଥିବେ, ବହୁତ ସାରା ଭିଡ଼ ଥିଲା, ବହୁତ ସାରା ଲୋକ ଥିଲେ। ଏଠି ବହୁତ ଦୋକାନ ବଜାର ସବୁ ଆସିଥିଲା, କିନ୍ତୁ ମୁଁ କିଛି ବି ଭିଡ଼ିଓ କରିପାରିଲୁନି। ଆଉ ଏତେ ଜାମ୍ରେ ଫୋନ୍ ବି କାଢ଼ି ବି ପାରିଲୁନି, ଆଉ ଭିଡ଼ିଓ କେମିତି କରିବୁ? ଏଠି ଆମେ ଟିକେ ଆଇସ୍କ୍ରିମ୍ ଖାଉଥିଲୁ, ଲଙ୍କା ଚପ୍ ଖାଉଥିଲୁ।
Ching tapak dum dum.
ଯୁଆଡ଼େ ବି ଯାଉ, ଯଦି ଚାଟା ଦେଖିଦେଲୁ ନା, ସେଇଠି ପାଦଟା ଷ୍ଟପ୍ ହେଇଯାଏ। ଟାଇମ୍ ପୁରା 9ଟା ହେଇଯାଇଥିଲା। ଆମେ ତାପରେ ସେଠି ଟିକେ ଠିଆ ହେଇକି ଚାହା ପିଇଲୁ। ଟିକେ ମାଇଣ୍ଡଟା ଫ୍ରେଶ୍ ଲାଗିବ। ଚାହାଟା ପିଇଲେ ବହୁତ ଆରାମ ଲାଗେ, ମାଇଣ୍ଡଟା ଫ୍ରେଶ୍ ଲାଗେ, ଫୁର୍ତ୍ତି ଲାଗେ। ଆଉ ତାପରେ ବି ଟିକେ ଟିକେ ଶୀତ ପଡ଼ିଲାଣି ନା, ଚାହାଟା ପିଇଲାରୁ ପୁରା ବଢ଼ିଆ ଲାଗିଲା। ତାପରେ ଆମେ ସମସ୍ତେ ଚାହା ଟିକେ ଟିକେ ପିଇଲୁ। ତାପରେ ଭାବିଲୁ, ନାଇଁ, ବୁଲାବୁଲି ବହୁତ ହେଇଗଲାଣି, ଏବେ ଯିବା ଭାରି। ପୁଣି ଗଲାବେଳକୁ ପୁଣି ଚୁସ୍କି ଇଚ୍ଛା ହେଲା ଖାଇବା ପାଇଁ। ତାପରେ ଆମେ ଆଣିଲୁ, ଚୁସ୍କି ଆଣିଲୁ। ପ୍ରାୟ 10ଟା ରାତି ହେଇଯିବଣି। ଆମେ ଠିଆ ହେଇକି ସେଠି ଟିକେ ଖାଇଲୁ। ଆଉ କହିଲୁ, ନାଇଁ, ବହୁତ ଲେଟ୍ ହେଇଯିବ, ଚାଲ ନେଇକି ଘରକୁ ଯିବା। ଚାଲି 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 ଖାଇକି ହେଇଯିବା। ଆମେ ଘର ତ ସେଠି ପାଖରେ, ଆମେ ଚାଲି ଚାଲି ଯାଇଥିଲୁ ଆଉ ଚାଲି ଚାଲି ବି ଆସିଥିଲୁ। ସେଥିପାଇଁ ଆମେ କହିଲୁ, ନାଇଁ, ଡେରି ହେଇଯିବ, ବହୁତ ଲେଟ୍ ହେଇଯିବ, ଆଉ ଏତେ ରାତିରେ କ'ଣ ଯିବା, ଚାଲ ଯିବା ଭାରି। ବହୁତ ବି ଟାୟାର୍ଡ଼ ଲାଗିଲାଣି ବୁଲି।
ଆମେ ଏବେ ଘରେ ଆସି ପହଞ୍ଚିଗଲୁ। ବାଏ।